ଆଜି ଆମେ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ ଉପରେ ଆଲୋଚନା କରିବା। ସମସ୍ତେ କୁହନ୍ତି କି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସକୁ ବୁଝିବା ବହୁତ କଷ୍ଟ। ହେଲେ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସକୁ ବୁଝିବାକୁ ହେଲେ ସର୍ବପ୍ରଥମେ ଆମକୁ ଶାରଳା ଦାସଙ୍କୁ ହିଁ ଜାଣିବାକୁ ପଡ଼ିବ, ଯିଏକି ଓଡ଼ିଆ ସାହିତ୍ୟର ଆଦିକବି, ବୁନିଆଦିକାର ଯୁଗସ୍ରଷ୍ଟା, ଯାହାଙ୍କ ପାଇଁ ଆଜି ଓଡ଼ିଆ ସାହିତ୍ୟ ଏକ ଅମୂଲ୍ୟ କୃତି ସୃଷ୍ଟି କରିପାରିଛି। ସିଦ୍ଧେଶ୍ୱର ପରିଡ଼ା ବା ଶାରଳା ଦାସ ହେଉଛନ୍ତି ଜଣେ ଅଣବ୍ରାହ୍ମଣ। ଅଣବ୍ରାହ୍ମଣ ହୋଇ ମଧ୍ୟ ସେ ଏକ ବିରାଟକାୟ ଶାରଳା ମହାଭାରତ ରଚନା କରିଥିଲେ। 1,40,000 ଶ୍ଲୋକ ବିଶିଷ୍ଟ ଏକ ବିଶାଳକାୟ ମହାଭାରତ ରଚନା କରି ଓଡ଼ିଆ ଜାତି ପାଇଁ ଆଜି ଅମୂଲ୍ୟ କୃତି ସୃଷ୍ଟି କରିପାରିଥିଲେ। ତ ଶାରଳା ଦାସଙ୍କ ପୂର୍ବର ସାହିତ୍ୟ କ'ଣ ନା ପ୍ରି ଶାରଳା ଲିଟରେଚର, ଅର୍ଥାତ୍ ପ୍ରାକ୍ ଶାରଳା ବା ଆଦି ଯୁଗ। ତ ଶାରଳା ଦାସଙ୍କ ପରବର୍ତ୍ତୀ ସାହିତ୍ୟ ସେଟା କ'ଣ ନା ପୋଷ୍ଟ ଶାରଳା ଲିଟରେଚର, ଅର୍ଥାତ୍ ଶାରଳା ସାହିତ୍ୟ। ତ ଶାରଳା ଦାସଙ୍କ ପୂର୍ବର ସାହିତ୍ୟ ଯାହାକି ପ୍ରାକ୍ ଶାରଳା, ଆଦି ଯୁଗ ଯାହାକୁ ଆମେ କହିବା, ତ ଏହାର ସମୟସୀମା ହେଉଛି ନବମ ଶତାବ୍ଦୀରୁ 14ଶ ଶତାବ୍ଦୀ। ତ ଏହାକୁ, ଏହି ଆଦି ଯୁଗକୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ ନା ମୌଖିକ ସାହିତ୍ୟ, ଲିଖିତ ସାହିତ୍ୟ, ଅଭିଲେଖ ସାହିତ୍ୟ। ତ ମୌଖିକ ସାହିତ୍ୟ କହିଲେ କ'ଣ ବୁଝିବା? ମୌଖିକ ସାହିତ୍ୟ ହେଉଛି କ'ଣ ନା ଲୋକମାନଙ୍କର ସାହିତ୍ୟ, ଯେଭଳିକି ଲୋକ ଯିବା, ଯେମିତିକି ଲୋକନୃତ୍ୟ, ଲୋକନାଟକ, ପ୍ରବାଦ, ପ୍ରବଚନ, ଢଗଡ଼ବାଳି। ତାପରେ ଆସିଲା ଆମର ଲିଖିତ ସାହିତ୍ୟ। ଲିଖିତ ସାହିତ୍ୟ କହିଲେ ଆମେ ଧର୍ମର ସାହିତ୍ୟକୁ ବୁଝିବା, ଯେମିତିକି ବୌଦ୍ଧ ଧର୍ମ, ନାଥ ଧର୍ମ, ଶୈବ ଧର୍ମ। ବୌଦ୍ଧ ଧର୍ମରେ ଆସୁଛି ଆମର ଚର୍ଯ୍ୟାଗୀତିକା, ନାଥ ଧର୍ମରେ ଆସୁଛି ଆମର ଅମରକୋଷ ଗୀତା ଏବଂ ଶୈବ ଧର୍ମରେ ଆସୁଛି ଆମର କ'ଣ ନା ରୁଦ୍ର ସୁଧାନିଧି। ପରବର୍ତ୍ତୀ ସମୟରେ ଆମେ ଦେଖିବା ଅଭିଲେଖ ସାହିତ୍ୟ। ଅଭିଲେଖ ସାହିତ୍ୟ କହିଲେ ଆମେ କ'ଣ ନା ଶିଳାଲେଖ, ତାମ୍ରଖୋଦିତ ରଚନାକୁ ବୁଝିବା। ଶିଳାଲେଖରେ ଆମର ଆସିବ ଉର୍ଜାମ ଶିଳାଲେଖ। ତାପରେ ଆମେ ଦେଖିବା ଶାରଳା ଦାସଙ୍କ ଏସବୁ ଥିଲା କ'ଣ ନା ପୂର୍ବର ରଚନା, ପ୍ରାକ୍ ଶାରଳା ସାହିତ୍ୟର ଏସବୁ ରଚନା ଆମେ ଦେଖିଲେ। ତ ଶାରଳା ଦାସଙ୍କ ପରବର୍ତ୍ତୀ ସାହିତ୍ୟ ଯାହାକି ପୋଷ୍ଟ ଶାରଳା ଲିଟରେଚର, ଅର୍ଥାତ୍ ଶାରଳା ସାହିତ୍ୟ, ଯାହାର ସମୟସୀମା କ'ଣ ଥିଲା ନା 1400ରୁ 1500 ଶତାବ୍ଦୀ ଥିଲା। ତାପରେ ଆସୁଛି ପଞ୍ଚସଖା ସାହିତ୍ୟ, ଯାହାକି 1550ରୁ, ପଞ୍ଚସଖା ସାହିତ୍ୟର ସମୟସୀମା ହେଉଛି କ'ଣ ନା 1500ରୁ 1550। ତାପରେ ଆସିଲା ଆମର ରୀତି ସାହିତ୍ୟ, ଯାହାର ସମୟସୀମା ହେଉଛି କ'ଣ ନା 1550ରୁ 1880। ତ ରୀତି ସାହିତ୍ୟକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି ନା ପ୍ରାକ୍ ରୀତି, ରୀତି, ଉତ୍ତର ରୀତି। ପ୍ରାକ୍ ରୀତିର ସମୟସୀମା ହେଉଛି କ'ଣ ନା 1550ରୁ 1650। ତାପରେ ଆସିଲା ରୀତିର ସମୟସୀମା ହେଉଛି କ'ଣ ନା 1651ରୁ 1850। ତାପରେ ଉତ୍ତର ରୀତିର ସମୟସୀମା ହେଉଛି କ'ଣ ନା 1851ରୁ 1880। ତାପରେ ଆସୁଛି ଆମର ଆଧୁନିକ ସାହିତ୍ୟ। ଆଧୁନିକ ସାହିତ୍ୟର ସମୟସୀମା କେତେ? 1880 ପରବର୍ତ୍ତୀ ଆଧୁନିକ ସାହିତ୍ୟର ସମୟସୀମା। ତାପରେ ଆସିଲା ଆମର ଆଦ୍ୟ ଆଧୁନିକ ସାହିତ୍ୟ, ସମୟସୀମା ହେଉଛି 1880ରୁ 1915। ତାପରେ ଆସିଲା ଆମର ସତ୍ୟବାଦୀ ଚେତନା, ଯାହାକି 1915ରୁ 1925 ତାର ସମୟସୀମା। ପରବର୍ତ୍ତୀ ସମୟରେ ଆସୁଛି ଆମର ସବୁଜ ଚେତନା, ଯାହାକି 1925ରୁ 1935 ଥିଲା ସମୟସୀମା। ତାପରେ ଆସୁଛି ଆମର ଜାତୀୟତାବାଦୀ ଓ ପ୍ରଗତିଶୀଳ ଚେତନା, ଯାହାର ସମୟସୀମା ଥିଲା 1935ରୁ 1947। ସ୍ଥିତିବାଦୀ ଓ ପ୍ରୟୋଗଶୀଳ ଚେତନା ଥିଲା, ଯାହାକି 1947ରୁ 1980 ଏହାର ସମୟସୀମା ଥିଲା। ଉତ୍ତରାଧୁନିକ ଚେତନା, ପରବର୍ତ୍ତୀ ସମୟରେ ଆସିଲା କ'ଣ ଆମର ଉତ୍ତରାଧୁନିକ ଚେତନା, ଯାହାର ସମୟସୀମା ଥିଲା 1980ରୁ 2000। ତାପରେ ଆସିଲା ଆମର ଏକବିଂଶ ଶତାବ୍ଦୀର ସାହିତ୍ୟ ବା ଜଗତୀକରଣ ପରବର୍ତ୍ତୀ ସାହିତ୍ୟ, ଯାହାର ସମୟସୀମା ଥିଲା 2001ରୁ 2020।